କଥା କହୁଛନ୍ତି ଏବଂ କରୋନାର ତୃତୀୟ ଲହର ନେଇ ଆକଳନ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଛନ୍ତି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ଲଦାଖ ଗସ୍ତ କରୁଛନ୍ତି। ଗସ୍ତ ଅବସରରେ ରାଜନାଥ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ରାଜନାଥ ଲଦାଖରେ 3 ଦିନ ରହିବେ। ସୀମାରେ ନିର୍ମିତ କେତେକ ଭିତ୍ତିଭୂମି ପ୍ରକଳ୍ପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସୀମାରେ ଚୀନ ସେନାର ଉପସ୍ଥିତି ସମ୍ପର୍କରେ ମଧ୍ୟ ରାଜସ୍ଥାନ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ବହୁଜନ ସମାଜ ପାର୍ଟି। କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ବି ଦଳ କାହା ସହିତ ଆସନ ବୁଝାମଣା କରିବ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ପୂର୍ବରୁ ଏଆଇଏମ୍ଆଇଏମ୍ ସହିତ ବିଏସ୍ପି ମେଣ୍ଟ କରି ନିର୍ବାଚନ ଲଢ଼ିବ ବୋଲି ଚର୍ଚ୍ଚା ଚାଲିଥିଲା। ଏବେ ମାୟାବତୀ ସ୍ପଷ୍ଟ କରିଛନ୍ତି ଯେ ଗଣମାଧ୍ୟମରେ ଚାଲିଥିବା ଏ ପ୍ରକାର ଚର୍ଚ୍ଚା ସମ୍ପୂର୍ଣ୍ଣ ତଥ୍ୟହୀନ ଓ ନିରାଧାର। ତାଙ୍କ ଦଳ କାହାରି ସହିତ ଆସନ ବୁଝାମଣା କରିବ ନାହିଁ। ତେବେ ଦଳ ପଞ୍ଜାବରେ ଆସନ ବୁଝାମଣା କରି ସାରିଛି ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଦଳର ମହାସଚିବ ତଥା ରାଜ୍ୟସଭା ସାଂସଦ ସତୀଶ ମିଶ୍ରଙ୍କୁ ଦଳର ରାଷ୍ଟ୍ରୀୟ ଗଣମାଧ୍ୟମ ସଂଯୋଜକ ଭାବରେ ନୂଆ ଦାୟିତ୍ୱ ଘୋଷଣା କରାଯାଇଛି। ଜମ୍ମୁ ଏୟାରପୋର୍ଟର ଟେକ୍ନିକାଲ ଏରିଆ ନିକଟରେ ଜବରଦସ୍ତ ବିସ୍ଫୋରଣ ହୋଇଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଭାରତୀୟ ବାୟୁସେନା ପରିଚାଳିତ ସତୱାରୀ ବାୟୁସେନା ଷ୍ଟେସନରେ ଦୁଇଟି ବିସ୍ଫୋରଣ ହୋଇଛି। ଆଜି ସକାଳୁ ବୋମା ନିଷ୍କ୍ରିୟକାରୀ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। 5 ମିନିଟ୍ ଅନ୍ତରରେ ଘଟିଥିବା ଏହି ବିସ୍ଫୋରଣରେ କେହି ଆହତ ହୋଇଥିବାର ସୂଚନା ମିଳିପାରିନାହିଁ। ବିସ୍ଫୋରଣ ନେଇ ବାୟୁସେନା ଏଫଆଇଆରକୁ ଅପେକ୍ଷା କରିଛି ପୋଲିସ। ତେବେ ପ୍ରଥମ ବିସ୍ଫୋରଣରେ ଗୋଟିଏ କୋଠା ଘରର ଛାତ ସାମାନ୍ୟ ଭାଙ୍ଗିଯାଇଥିବା ବେଳେ ଦ୍ୱିତୀୟ ବିସ୍ଫୋରଣଟି ଖୋଲା ଜାଗାରେ ଘଟିଛି। ବିସ୍ଫୋରଣ ଯୋଗୁଁ କୌଣସି ଯନ୍ତ୍ରପାତି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇନାହିଁ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଜମ୍ମୁ ବିମାନ ବନ୍ଦର ରନୱେ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଭାରତୀୟ ବାୟୁସେନା ନିୟନ୍ତ୍ରଣରେ ଥାଏ। ସେଠାରେ ଯାତ୍ରୀବାହୀ ବିମାନ ମଧ୍ୟ ଚଳାଚଳ କରେ।